ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତ। ପୂର୍ବ କାହାଣୀ ସବୁ ପଢ଼ିଲେ କି ଶୁଣିଲେ ଆପଣ ନୂଆ କାହାଣୀ ମାନେ ନୂଆ ଅଧ୍ୟାୟ ସବୁ ବିଷୟରେ ଅବଗତ ହେଇପାରିବେ। ତ ଏହି କାହାଣୀଟି ହେଉଛି ପ୍ରଥମ ପ୍ରେମର ଶେଷ ରାତି, ଭାଗ 18। ପୂର୍ବ କାହାଣୀରେ ମାନେ ପୂର୍ବ ଅଧାରେ ଆପଣ ଶୁଣୁଥିଲେ ପ୍ରେରଣାର ଅକୁହା ପ୍ରେମରେ ରଙ୍ଗ। ଚେତନଙ୍କ ଠାରୁ ଭଲ ପାଇବାର କଥା ନ ଶୁଣିଲେ ମଧ୍ୟ ସେ ତାଙ୍କର ଭଲ ପାଇବାକୁ ଅନୁଭବ କରିପାରୁଛି। କେତେବେଳେ ସେଇ ଏକତରଫା ପ୍ରେମ ଦୁଇ ତରଫା ହେଇଛି କେହି ବି ଜାଣିନାହାନ୍ତି। କେତେବେଳେ ମୁଁ ବି ମୋରୁ ଆମେ ବି ହେଇଯାଇଛୁ କେହି ଜାଣିନାହାନ୍ତି। ଏବେ ଚାଲନ୍ତୁ ଜାଣିବା ଆଗକୁ ସବୁ କ'ଣ ହେଉଛି। ଚେତନ ଆଉ ପ୍ରେରଣାର ଭଲ ପାଇବା ଭିତରେ ଏହି ସମୟରେ ଫୋନ୍ ଆସିଥିଲା ମାମୁନିର। ମାମୁନିର ଫୋନ୍ ଉଠେଇକରି ପ୍ରେରଣା କହୁଛି, ଆରେ ମାମୁନି, ତତେ କ'ଣ ଆଜି ମୋ କଥା ମନେ ପଡ଼ିଗଲା? ଏତେ ଦିନ ହେଲାଣି ତୁ କୁଆଡ଼େ ହଜି ଯାଇଥିଲୁ? ନା ସ୍ୱାମୀକୁ ପାଇସାରିଲା ପରେ ସାଙ୍ଗକୁ ଭୁଲିଗଲୁ? ମାମୁନି ସେପଟୁ, ଆବେ ନାଇଁ ପ୍ରେରଣା, ମୁଁ ତତେ କେମିତି ଭୁଲିବି? ଟିକେ କାମ ବ୍ୟସ୍ତ ଭିତରେ ରହୁଥିଲି ତ। କାମ ବ୍ୟସ୍ତ ନା ସ୍ୱାମୀ ସହ ରୋମାନ୍ସରେ ଦିନ ରାତି ଯାଉଛି? ଆଉ କିଛି ଦିନ ପରେ ତୋର ବାହାଘର ହେବ, ଫୋନ୍ରେ ତୁ କେତେ ବ୍ୟସ୍ତ ରହିବୁ? ରୋମାନ୍ସ ନା ଚୋପା? ତୁ କ'ଣ ତୋ ସ୍ୱାମୀ ସହ ରୋମାନ୍ସ କରୁଛୁ? ତୁ ତ ଦିନ ରାତି 24 ଘଣ୍ଟା କଥା ହେଉଛୁ, ମୋତେ କ'ଣ କହୁଛୁ ଯେ ତୁ ଖାଲି ରୋମାନ୍ସ କରୁଛୁ? ତୁ କ'ଣ କରୁଥିବୁ ମିଛେଇ। ହଉ ହଉ, ତୁ ନିର୍ବନ୍ଧକୁ ଆସୁଛୁ ତ? ହଁ ହଁ, ଯିବି, ମୋର ମନେ ଅଛି। କିନ୍ତୁ କେତେବେଳେ? ସେଇ 9ଟାରୁ 10ଟା ଭିତରେ ଆସେ, କାମ ସରୁ ସରୁ 5ଟା ବାଜିଯିବ। ତୁ ଜଲ୍ଦି ଆସିଲେ ବି ମୋତେ ଟିକେ ଭଲ ଲାଗିବ। ହଁ ବେ, ଯିବି। ତୋତେ କେତେଥର କହିବି କହିଲୁ? ଆଉ କହିଲୁ, ନିର୍ବନ୍ଧ ପାଇଁ ସବୁ କିଣାକିଣି ସରିଗଲାଣି? ପୁରା ରେଡ଼ି ତ? ହଁ, ସେମିତି ସବୁ ଚାଲିଛି। ମୋ କଥା ଛାଡ଼େ, କହିଲୁ ଚେତନ ଖବର କ'ଣ? ନିଜ ବ୍ୟସ୍ତତା ପାଇଁ ଚେତନ ବିଷୟରେ ବିଶେଷ କିଛି ଜାଣିନି। କହିଲୁ, କେମିତି ତମ ଦୁଇ ଜଣଙ୍କ ଗାଡ଼ି ଚାଲିଛି? ଟିକେ ପ୍ରେମ ହେଲାଣି କି ନାହିଁ? ଟିକେ ମୁଚୁକୁନ୍ଦା ହସ ଦେଇ ପ୍ରେରଣା କହୁଛି, ଚୁପ୍ ମାମୁନି, ତୋର ଖାଲି ପ୍ରେମ। ତୁ କର ତୋ ସ୍ୱାମୀକୁ। କହିଲା କ'ଣ ପ୍ରେମ କରା କରି। ତୋତେ ପ୍ରେମ ଛଡ଼ା ଆଉ କିଛି ଜଣା ନାହିଁ। କ'ଣ କଥା ଆଉ ତୋତେ କହିବି? ଘର ଯାଜପୁରରେ, ମା ବାପା ଦୁଇ ଜଣ ଯାକ ତାଙ୍କର ଟିଚର୍ ଅଛନ୍ତି। ସେ ଗୋଟିଏ ପୁଅ ଆଉ ଦୁଇ ଭଉଣୀ, ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି। ବଡ଼ ଭଉଣୀ ବାହା ହେଇସାରିଛି ଆଉ ସାନ ଏବେ କ'ଣ ପାଠ ପଢ଼ୁଛି। ଆଉ କ'ଣ କହିବି? ହଁ, ମନେ ପଡ଼ିଲା, ତାଙ୍କ ମାଆଙ୍କୁ ଟିକେ ମାନେ ହାର୍ଟ ପ୍ରୋବ୍ଲେମ୍ ଅଛି, ବୁଝିଲୁ। ତୁ ବି ନା ପେନା, ମୋତେ କ'ଣ କହୁଛୁ? ତମ ଦୁଇ ଜଣଙ୍କ କଥା ନ କହି ତା ପରିବାରର ଇତିହାସ ଗପିବାରେ ଲାଗି ପଡ଼ିଲୁଣୁ। ତମ ଦୁଇ ଜଣଙ୍କ କଥା କହବେ, ତତେ କେତେ ଭଲ ପାଉଛି, କେବେ ପ୍ରପୋଜ୍ କରିଛି କି ନାହିଁ, ବାହାଘରକୁ ନେଇ କିଛି ସ୍ୱପ୍ନ, ରୋମାଣ୍ଟିକ୍ କି ନୁହେଁ? ଟିକେ ଚିପା ହସ ଦେଇ ପ୍ରେରଣା କହିଲା, ପ୍ରପୋଜ୍ କରିନାହାନ୍ତି ସତ, କିନ୍ତୁ କଥାରୁ ତାଙ୍କର ମୋ ପାଇଁ ଭଲ ପାଇବା ଝରିପଡ଼େ। ମୁଁ ଅନୁଭବ କରିପାରୁଛି ତାଙ୍କର ପ୍ରେମକୁ। ରୋମାଣ୍ଟିକ୍ ତ ବିଲକୁଲ ବି ନୁହେଁ। ମୋତେ ଲାଗେ ଗୋଟିଏ କଥା କହିବାକୁ ଗଲେ ସେ 50 ଥର ଭାବୁଥିବେ ବୋଧେ। କିନ୍ତୁ ସେ ବହୁତ ଭଲ, ମୋତେ ବୁଝିବାକୁ ଚେଷ୍ଟା କରନ୍ତି ସର୍ବଦା। ମୋ ରାଗକୁ ବି ନିଜର କରିଦିଅନ୍ତି ସେ। ବାହାଘରର ବି ସ୍ୱପ୍ନ ତାଙ୍କ ଆଖିରେ ଅଛି, ଯାହା ବି ବେଳେବେଳେ ମୁଁ ଅନୁଭବ କରୁଛି। ହଉ, ମୁଁ ତୋ କଥା ବୁଝିଲି ପ୍ରେରଣା। ତାଙ୍କ ଘର ଲୋକ କ'ଣ କହୁଛନ୍ତି? ସତ କହିବାକୁ ଗଲେ ତାଙ୍କ ଘର ଲୋକ ଏତେ ଆଗ୍ରହ ଦେଉନାହାନ୍ତି, କ'ଣ ପାଇଁ ଯେ ମୁଁ ଜାଣିନି। ଚେତନ କହିବା ପରେ ତାଙ୍କ ବାପା ମୋ ବାପାଙ୍କୁ ଫୋନ୍ କରି କହିଲେ ସେ ଆସିବେ, କିନ୍ତୁ ନିଜ ତରଫରୁ ସେ କିଛି କରୁନାହାନ୍ତି। ଚେତନ ବି ତାଙ୍କ ଘର ଲୋକ କ'ଣ କହୁଛନ୍ତି କ'ଣ ନାହିଁ ବିଶେଷ କିଛି କହନ୍ତି ନାହିଁ। ମୁଁ ବି କେମିତି ଜାଣିବି, ତୁ କହିଲୁ? ମାମୁନି କହିଲା, ଶୁଣ ପ୍ରେରଣା, ତୁ ଖରାପ ଭାବିବୁ ନାହିଁ। ତୁ ମୋର ବହୁତ ଭଲ ସାଙ୍ଗ ବୋଲି ତୋତେ ସତର୍କ କରାଇ ଦେଉଛି। ଚେତନ ତୋ ପାଇଁ ଭବିଷ୍ୟତରେ କିଛି କରି ମାନେ କିଛି କରିପାରିବେ ବୋଲି ମୋତେ ଲାଗୁନି। ଚାହିଁଲେ ବି ତା ଘର ପାଇଁ ତୋତେ ଅଧା ରାସ୍ତାରେ ଛାଡ଼ି ଚାଲିଯିବେ। ତୁ ନିଜେ ଭାବେ, ଏବେ ଯିଏ ତାଙ୍କ ଘର କଥା କହୁନି ପରେ କ'ଣ କହିବ? ତୁ ତୋ ମନ ଦବୁ ନାହିଁ ଚେତନକୁ କେବେ ହୃଦୟ ସହ ଭଲ ନ ପାଇ ଅପେକ୍ଷା କର, ପ୍ରଥମେ ତାଙ୍କ ଘରର ନିଷ୍ପତ୍ତି କ'ଣ ଦେଖେ। ପରେ ଯଦି ତାଙ୍କର ଘରେ ମନା କରିବେ, ଚେତନ କ'ଣ ତାଙ୍କ ଘରେ ବୁଝେଇ ପାରିବେ? ଏମିତିରେ ତାଙ୍କ ମା ବି ହୃଦୟ ରୋଗୀ, ସେ ଡରିକରି କିଛି ବି ନ କହିପାରନ୍ତି। ସମସ୍ତଙ୍କ ଭିତରେ ବେଶୀ କଷ୍ଟ ତୁ ପାଇବୁ। ପଛଥର କିଛି ଭୁଲ ନ କରି କଷ୍ଟ ପାଇଲୁ, ଏଇଥର ସବୁ ଜାଣିଶୁଣି କଷ୍ଟ ପାଇବୁ। ସତରେ ଯଦି ତତେ ସେ ପିଲା ଏତେ ଭଲ ପାଉଥିବ ନା, ତୋ ପାଇଁ ସବୁକିଛି କରିଦେବ। ଯଦି ତା'ର ଭଲ ପାଇବାରେ ଗଭୀରତା କମ୍ ଥିବ, ସେ ଚାହିଁବା।
ମାନେ କିଛି ଚାହିଁବ ନାହିଁ, କିଛି ବି କରିବ ନାହିଁ ତୋ ପାଇଁ, ଆଉ ବାହାନା ଦେବ ଦେଶ ଦୁନିଆର, ତାଙ୍କ ଘର ଲୋକ ରାଜି ନାହାନ୍ତି। ତାହେଲେ ତମେ କୋର୍ଟ ମ୍ୟାରେଜ୍ କରିଦିଅ, କ'ଣ ହେଇଗଲା ସେଠୁ? ପେନା କହିଲା, ତୁ କ'ଣ କହୁଛୁ? ମୁଁ କେମିତି ଘରେ କିଛି ନ ଜଣେଇ ଏତେ ବଡ଼ ନିଷ୍ପତ୍ତି ନେଇଯିବି ମୋ ଜୀବନର? ହଉ, ମୁଁ ଯଦି ବି ଗୋଟେ ମୁହୂର୍ତ୍ତରେ ରାଜି ହେଇଯିବି, ସେ କ'ଣ ରାଜି ହେବେ? ମୋତେ ସେ ବିଶ୍ୱାସ ନାହିଁ ତାଙ୍କ ଉପରେ, କିନ୍ତୁ ଚେତନଙ୍କ ଉପରେ ବିଶ୍ୱାସ ଅଛି। ସେ କେବେ ବି ଧୋକା ଦେବେ ନାହିଁ ମୋତେ। ତାଙ୍କ ଘରେ ଯଦି କିଛି ଅସୁବିଧା ହୁଏ, ସବୁ ଠିକ୍ କରିଦେବେ। ମୁଁ ନ କହିଲେ କ'ଣ ଅଛି, ସେ ତ ଜାଣିଛନ୍ତି ନା ମୁଁ ତାଙ୍କୁ କେତେ ଭଲ ପାଉଛି। ପେନା କେବଳ ଚେତନର, ଚାହିଁଲେ ବି ପେନା ଆଉ କାହାର ହେଇପାରିବ ନାହିଁ। ବିଶ୍ୱାସ ବଡ଼ ଜିନିଷ ଗୋଟେ ସମ୍ପର୍କରେ, ସେଇ ବିଶ୍ୱାସ ମୋର ତାଙ୍କ ଉପରେ ଅଛି। ହଉ ହଉ, ମୁଁ ବୁଝୁଛି, ତୁ ବୁଝୁନୁ ମୋ କଥା। ତୁ ତାକୁ ଏତେ ଭଲ ପାଉଛୁ, ଥରେ ନିଜକୁ ପ୍ରଶ୍ନ କର, ସେ ତୋତେ ସେତିକି ଭଲ ପାଉଛନ୍ତି କି ନାହିଁ? ତୋ ପାଇଁ ସେ କ'ଣ କରିପାରିବେ? ଏମିତି ବି ହେଇପାରେ ସେମାନେ ମ୍ୟାଟ୍ରିମୋନିଆରେ ଆଉ ଝିଅକୁ ବି ଦେଖି ପାରନ୍ତି। ତୁ ଜାଣିନୁ ପୁଅମାନଙ୍କ ଗୁଣ କେତେ ଖରାପ। ତୋତେ ଲାଇନରେ ରଖି ଆଉ କେଉଁ ଝିଅକୁ ସେ ବାହା ହେଇଗଲା ପରେ ତୁ ଜାଣିବୁ କେମିତି? ମୁଁ ବି ଚାହୁଁଛି ତମ ଦୁଇ ଜଣଙ୍କର ବାହାଘର ହଉ, ତମେ ଦୁଇ ଜଣ ଭଲରେ ରୁହ। କିନ୍ତୁ ଥରେ ଭାବିକରି ଦେଖିଲୁ, ସବୁବେଳେ ଭଲ ଭାବୁଛୁ, କେବେ ତ ଖରାପ ଭାବେ। ପଇସାର ଦୁଇ ପାଖ ଭଳି ଚେତନର ବି ଦୁଇ ପାଖ ଥାଇପାରେ। ଯାହା କରିବୁ ଭାବି ଚିନ୍ତା କରିକିନା କରିବୁ, ଖରାପ ଭାବିବୁ ନାହିଁ ଏମିତି କହିଲି ବୋଲି। କ'ଣ ମା ଡାକିଲେଣି କି? ହଉ, ମୁଁ ରହୁଛି, ନିର୍ବନ୍ଧରେ ଆସିବୁ, ପରେ କଥା ହେବା। ବାଏ ପେନା। ହଁ ଲୋ ଝିଅ, ତୋ କଥା ଚିନ୍ତା କରିବି, ଦେଖିବା କ'ଣ ହେଉଛି ଆଗକୁ। ରଖୁଛି ହେଲା, ବାଏ। ଏତିକି କହି ରଖିଦେଲା ଫୋନ୍ ମାମୁନି, ଆଉ ଏପଟେ ରଖିଦେଇଥିଲା ପ୍ରେରଣା। ଆଜି ପାଇଁ କାହାଣୀଟି ଏତିକି। ପୁଣି ଆଗକୁ ନେଇ ଆସିବି ଆପଣଙ୍କର ମନପସନ୍ଦର କାହାଣୀ, ପ୍ରଥମ ପ୍ରେମର ଶେଷ ରାତି। ଏଇ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।